ପହଣା ଶନିଶ୍ଚର ଦେବ ମନ୍ଦିରରେ ବାର୍ଷିକ ଉତ୍ସବ ଓ ନାମ ସଂକୀର୍ତ୍ତନ। ସିଙ୍ଗଲା ଥାନା ସାହାଡ଼ା ପଞ୍ଚାୟତ ପହଣା ଗ୍ରାମରେ ଥିବା ଶନିଶ୍ଚର ଦେବ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ଉତ୍ସବରେ ପ୍ରଥମ ଦିନରେ ଆଖପାଖ ଅଞ୍ଚଳରୁ 1500 ମହିଳାମାନଙ୍କ ଦ୍ୱାରା ବିରଞ୍ଜି ନଦୀପଠାରୁ କଳସ ଶୋଭାଯାତ୍ରା କରାଯାଇଥିଲା। ପ୍ରତ୍ୟେକ ଦିନ ଶନିଦେବଙ୍କ ପୂଜା, ସକାଳ ଧୂପ, ଗୁରୁପୂଜା, ଯଜ୍ଞ, ଆରତୀ ଏବଂ ରୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଆସୁଛି। ମା ଭଗବତୀଙ୍କ ଆଗମନ, ନାମ ସଂକୀର୍ତ୍ତନ, ବିଶ୍ୱର କଲ୍ୟାଣ ପାଇଁ କମିଟି ପକ୍ଷରୁ ଯଜ୍ଞର ଆୟୋଜନ କରାଯାଇଛି। ଶନିଦେବଙ୍କ ପୀଠରେ ନିର୍ମିତ ହୋଇଥିବା ନବଗ୍ରହ କୁଞ୍ଜ ଏବଂ ଜଗନ୍ନାଥଙ୍କର ସୁନାବେଶ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ମା ଭଗବତୀଙ୍କ ବଡ଼ ପୂଜା ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। କମିଟିର ସଭାପତି ଦିଲ୍ଲୀପ ଜେନା, ସଦସ୍ୟ ଗୀତିମୟ ମହାପାତ୍ର, ଅର୍ଜନ ଦତ୍ତ, ମହେଶ୍ୱର ଧଳ, ସୁବଳ ବେହେରା, କମଳାକାନ୍ତ ସୁର, ଗୋପାଳଚନ୍ଦ୍ର ସୁର, ଘନଶ୍ୟାମ ମହିଷାଳ, ସୃଷ୍ଟିଧର ମହାପାତ୍ର, ସନ୍ତୋଷ ପାତ୍ର, ନିମାଇଚରଣ ସୁ, ଅଞ୍ଜନ କୁମାର ସେନାପତି, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ ଟିକେ।
ଦିଲ୍ଲୀପ କୁମାର ଜେନା।
ଆଜିକା କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ଆମର 11 ବର୍ଷ ବାର୍ଷିକ ମହୋତ୍ସବ ଶନି ମନ୍ଦିର ଥିଲା। ତେଣୁ ଆମେ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିଥିଲା। ଆମର ଭଗବତୀ ମାଆଙ୍କ ଠାରୁ ଆରମ୍ଭ କରିକି ଗୌରାଙ୍ଗ ମହାପ୍ରଭୁ ପର୍ଯ୍ୟନ୍ତ ପ୍ରୋଗ୍ରାମ ଆଜି ସରିଲା ଏବଂ ବାବା ଶନିଶ୍ଚର ମହାଦେବଙ୍କର ମଧ୍ୟ ବାର୍ଷିକ ମହୋତ୍ସବ ସରିଛି ଏବଂ ଜଳାଭିଷେକ ମଧ୍ୟ ଥିଲା। 1500 ପାଖାପାଖି ମାଆମାନେ ଜଳାଭିଷେକରେ ଆସିଥିଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏବଂ ଆମର ଆଖପାଖର ସମସ୍ତ ପଞ୍ଚାୟତର ଭକ୍ତମାନଙ୍କୁ ଆମେ ପ୍ରସାଦ ସେବନ ପାଇଁ ଆମନ୍ତ୍ରଣ କରିଥିଲୁ। ସମସ୍ତେ ମଧ୍ୟ ସାଦରେ ଆସି ପ୍ରସାଦ ସେବନ କରିଛନ୍ତି। ଆଉ ତେଣୁ ବାବା ଶନିଦେବଙ୍କ ପାଖରେ ମୋର ଏଇ ପ୍ରଣାମ। ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତେ ଭଲରେ ରଖନ୍ତୁ।
ଗୀତିମୟ ମହାପାତ୍ର, ପହଣା ଗ୍ରାମବାସୀ। ଆଉ ଏଇ ଯେଉଁ ଏଇ ବର୍ଷ ଯେଭଳି ଭାବରେ ଆମର ପାଳନ ହେଉଛି ବାର୍ଷିକ ଉତ୍ସବ, ଏଇଟା 11ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ପାଳନ ହୁଏ। ଏଇ କାର୍ଯ୍ୟକ୍ରମ ଭିତରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଥାଏ। ଦୀର୍ଘ 4 ଦିନ କି 5 ଦିନ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ, ଯେପରିକି ମହୋତ୍ସବ ଥାଏ, ଜଳାଭିଷେକ ଥାଏ, ଶନିଦେବଙ୍କର ଯଜ୍ଞ ଥାଏ, ବିଶ୍ୱ ମହାଯଜ୍ଞ ଥାଏ। ଆଉ ଏ ବର୍ଷ କିଛିଟା ଅଲଗା କରାହେଇଛି, ଯେଉଁଠିକି ନବଗ୍ରହଙ୍କୁ ଆମେ ସ୍ଥାନ ଦେଇଛୁ। ନବଗ୍ରହଙ୍କର କିଏ କେଉଁ ପ୍ରକାରର ରୂପ କ'ଣ, ସେଇ ବିଷୟରେ ଭକ୍ତମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଆମେ ନବଗ୍ରହଙ୍କୁ ଏଠାରେ ଯେତିକି ପାରିଛୁ ତାଙ୍କୁ ସ୍ଥାନ ଦେଇଛୁ। ଆଉ ତା ସାଙ୍ଗରେ ଆମେ ସୁନାବେଶ, ଭଗବାନ ଜଗନ୍ନାଥଙ୍କର ସୁନାବେଶକୁ ବି ସ୍ଥାନ ଦେଇଛୁ। ଆଉ ଭକ୍ତମାନେ ବହୁତ ପ୍ରାନ୍ତରୁ ଆସିକି ଉପଭୋଗ କରୁଛନ୍ତି। ଶୁଭକାମନା ସମସ୍ତଙ୍କ ପାଇଁ ଆମ କମିଟି ତରଫରୁ। ଏଭଳି ଭାବରେ ସମସ୍ତଙ୍କ ସହଯୋଗ ଥାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।